ଜୟ ଜଗନ୍ନାଥ। ଆପଣ ଯଦି ଜଣେ ଷ୍ଟୁଡ଼େଣ୍ଟ ହୋଇଥିବେ, ତାହେଲେ ଆପଣଙ୍କର ନିଶ୍ଚୟ ଏହି ପ୍ରୋବ୍ଲେମ୍ ଥିବ କି ଆପଣ ଯାହା ବି ପଢ଼ୁଛନ୍ତି ତାହା ସବୁଦିନ ପାଇଁ ମନେ ରହୁନି, କିମ୍ବା ଆପଣ ପଢ଼ୁଛନ୍ତି କିନ୍ତୁ ତାକୁ ବାରମ୍ବାର ଭୁଲି ଯାଉଛନ୍ତି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏହିପରି ଦୁଇଟି କାରଣ ଦେବି, ଦୁଇଟି ଫର୍ମୁଲା ଦେବି, ଯାହା ଫଳରେ ଆପଣ ଯାହା ବି ପଢ଼ିବେ ତାକୁ ଜୀବନ ସାରା ମନେ ରଖିବାର ଶକ୍ତି ଆପଣ ପାଇପାରିବେ। ଆପଣ ପ୍ରଥମେ ଏହା ଶୁଣି ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଆପଣ ଭାବିବେ ମୁଁ ମିଛ କହୁଛି, କିନ୍ତୁ ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଏହି କ୍ଷଣରେ ଆପଣଙ୍କୁ ଏହାର ପ୍ରମାଣ ଦେବି। ଦେଖନ୍ତୁ, ଯେବେ ଆପଣ ଏକ ମନପସନ୍ଦର ଗୀତ ଶୁଣୁଛନ୍ତି, ସେହି ସମୟରେ କ'ଣ ଆପଣଙ୍କୁ ବାରମ୍ବାର ସେ ଗୀତକୁ ମନେ ରଖିବା ପାଇଁ ପଡ଼ୁଛି? ନା, କେବଳ ଥରଟିଏ ସେ ଗୀତଟିକୁ ଆପଣ ଶୁଣି ସାରିଲା ପରେ ଆପଣ ଜୀବନ ସାରା ସେ ଗୀତକୁ ମନେ ରଖିପାରୁଛନ୍ତି। ସେହିପରି ଆପଣ ଯଦି ଏକ ମନପସନ୍ଦର ଫିଲ୍ମ ଦେଖୁଛନ୍ତି, ଗୋଟେ ଚଳଚ୍ଚିତ୍ର ଦେଖୁଛନ୍ତି, ଆପଣଙ୍କୁ କ'ଣ ବାରମ୍ବାର ସେ ଫିଲ୍ମକୁ ଦେଖିବାକୁ ପଡ଼ୁଛି? ନା, କେବଳ ଥରେ ଦେଖି ସାରିଲା ପରେ ହିଁ ଆପଣ ସେ ଫିଲ୍ମକୁ ବାରମ୍ବାର ମନେ ରଖିପାରୁଛନ୍ତି କିମ୍ବା ଯେକୌଣସି ଆପଣଙ୍କ ସାଙ୍ଗକୁ ମଧ୍ୟ କହିପାରୁଛନ୍ତି। ଆଉ ଗୋଟେ ଉଦାହରଣ ମୁଁ ଦେବି। ଆପଣଙ୍କ ଯଦି କୌଣସି ସମୟରେ କୌଣସି ଏକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ କିମ୍ବା କୌଣସି ଏକ ଆକ୍ସିଡେଣ୍ଟକୁ ଆପଣ ନିଜ ଆଖିରେ ଦେଖିଲେ, ଆପଣ ସେ ଆକ୍ସିଡେଣ୍ଟକୁ ବାରମ୍ବାର ଯେକୌଣସି ସମୟରେ ବି ଜୀବନରେ ମନେ ରଖିପାରୁଛନ୍ତି ଏବଂ ଆପଣ ଭାବୁଥିବା ସମୟରେ ମଧ୍ୟ ସେ ଆକ୍ସିଡେଣ୍ଟର ଚିତ୍ର ଆପଣଙ୍କ ଆଖି ଆଗରେ ଝଲସିଯାଏ। ତେବେ ଏମିତି କ'ଣ ପାଇଁ ହୁଏ? କିନ୍ତୁ ଆମେ ଯେବେ ବି ପାଠ ପଢ଼େ କିମ୍ବା ପାଠ ପଢ଼ିବା ପାଇଁ ଚେଷ୍ଟା କରେ, ଆମ ପାଠକୁ ମନେ ରଖିବା ପାଇଁ ଚେଷ୍ଟା କରେ, ସେ ସମୟରେ କ'ଣ ପାଇଁ ଆମେ ଯାହା ଚାହୁଁଥାଏ ତାହା ମନେ ରୁହେନି? କିନ୍ତୁ ଏହିସବୁ ଜିନିଷ ଗୁଡ଼ାକ, ଆପଣଙ୍କ ଗୀତ ହେଲା, ଫିଲ୍ମ ହେଲା କିମ୍ବା ଯେକୌଣସି ଏକ ଇନସିଡେଣ୍ଟ ହେଲା, ତାହା ମନେ ରୁହେ। ଦେଖନ୍ତୁ, ଆପଣ ପାଠକୁ ମନେ ରଖିବା ପାଇଁ ଚାହୁଁଛନ୍ତି କିନ୍ତୁ ସେ ମନେ ରହୁନି। କିନ୍ତୁ ଆପଣ ଗୋଟେ ଗୀତ ହେଲା, ଗୋଟେ ଫିଲ୍ମ ହେଲା କିମ୍ବା ଯେକୌଣସି ଅନ୍ୟ ଜିନିଷକୁ ମନେ ରଖିବା ପାଇଁ ଚାହୁଁନଥିଲେ ମଧ୍ୟ ସେ ଆପଣଙ୍କର ମନେ ରହିଯାଉଛି ଜୀବନ ସାରା ପର୍ଯ୍ୟନ୍ତ। ତାହେଲେ ଏମିତି କ'ଣ ପାଇଁ ହେଉଛି? ଏହାର ପ୍ରଥମ ଉପାୟଟି ହେଲା ଆପଣଙ୍କର ଇଣ୍ଟରେଷ୍ଟ। ଆପଣ ଗୀତଟିକୁ କିମ୍ବା ଫିଲ୍ମଟିକୁ ଇଣ୍ଟରେଷ୍ଟ ସହକାରେ ଦେଖୁଛନ୍ତି। ଆପଣ ଆଗ୍ରହ ପ୍ରକାଶ କରି ସେ ଫିଲ୍ମକୁ କିମ୍ବା ଗୀତକୁ ଦେଖୁଛନ୍ତି କିମ୍ବା ଶୁଣୁଛନ୍ତି, ଯାହାଫଳରେ କି ଆପଣଙ୍କର ମସ୍ତିଷ୍କ ତାକୁ ସବୁଦିନ ପାଇଁ ମନେ ରଖିବାର କାପାବିଲିଟି ରଖୁଛି। କିନ୍ତୁ ଆମେ ଯେବେ ବି ପାଠ ପଢ଼ିବାକୁ ବସନ୍ତି, ଆମେ ଆଗ୍ରହ ସହକାରେ ପଢ଼ନ୍ତି ନାହିଁ। ଆମେ ଏଇଥିପାଇଁ ପଢ଼ନ୍ତି କି ସମସ୍ତେ ପଢ଼ୁଛନ୍ତି, କିମ୍ବା ଆମେ ଏଇଥିପାଇଁ ପଢ଼ନ୍ତି କି ଆପଣଙ୍କ ବାପା କିମ୍ବା ମା ଆପଣଙ୍କୁ ବାଧ୍ୟ କରୁଛନ୍ତି ଯେ ତୁ ପାଠ ପଢ଼। ସେଇ କ୍ଷେତ୍ରରେ ଆପଣ କ'ଣ କରନ୍ତି? ଆପଣ ଗୋଟେ ବହିକୁ ବାରମ୍ବାର ମନେ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ସେ ବହିକୁ ବାରମ୍ବାର ପଢ଼ନ୍ତି। ଏହିପରି କ୍ଷେତ୍ରରେ ସେ ମନେ ରହିବ ନାହିଁ। କିନ୍ତୁ ଆପଣ ଗୋଟେ ଗୀତକୁ କ'ଣ ବାରମ୍ବାର ଘୋଷିଲା ଭଳି ପଢ଼ନ୍ତି? ନା, ଆପଣ ଗୋଟେ ଗୀତକୁ ନିଜ ହୃଦୟରୁ ଶୁଣନ୍ତି। ଏହିପରି କ୍ଷେତ୍ରରେ ଆପଣ ସେ ମନେ ରୁହେ। ସେହିପରି ମୁଁ ଆଜି ଆପଣଙ୍କୁ ଏହା କହିବାକୁ ଚାହୁଁଛି କି ଆପଣ ଯାହା ବି ପଢ଼ୁଛନ୍ତି ହୃଦୟରୁ ପଢ଼ନ୍ତୁ। ଯଦି ଆପଣ ହୃଦୟରୁ ପଢ଼ିବେ, ତାହେଲେ ଆପଣ ଅଧିକ ଦିନ ମନେ ରଖିପାରିବେ, କାରଣ ଆପଣ ଗୋଟେ ଗୀତକୁ ହୃଦୟରୁ ଶୁଣୁଛନ୍ତି, ଯାହାଫଳରେ କି ଆପଣ ଅଧିକ ଦିନ ମନେ ରଖିପାରୁଛନ୍ତି। ଏବେ ଦ୍ୱିତୀୟ ଉପାୟ ହେଉଛି, ଆପଣ ଯାହା ବି ପଢ଼ୁଛନ୍ତି ତାକୁ ଭିଜୁଆଲାଇଜ୍ କରିକି ପଢ଼ନ୍ତୁ। ଅର୍ଥାତ୍ ଆପଣ ଯେବେ ବି ଯେକୌଣସି ଗୋଟେ ଇନସିଡେଣ୍ଟର ଶିକାର ହେଲେ କିମ୍ବା ଆପଣଙ୍କ ଆଖି ସାମ୍ନାରେ ଯଦି କୌଣସି ଏକ ଆକ୍ସିଡେଣ୍ଟ ଘଟିଗଲା, ତାହେଲେ ଆପଣ ତାକୁ ସବୁଦିନ ପାଇଁ ମନେ ରଖିପାରୁଛନ୍ତି, କାରଣ ଆପଣ ଯେବେ ବି ଭାବି ଭାବି କହୁଛନ୍ତି ସେ ଆକ୍ସିଡେଣ୍ଟ ବିଷୟରେ ଆପଣଙ୍କ ସାଙ୍ଗକୁ ହେଲା, ଆପଣଙ୍କ ପରିବାର ଲୋକଙ୍କୁ ହେଲା, ଆପଣ ସେ ସମୟରେ ସେ ଇନସିଡେଣ୍ଟକୁ ନିଜ ଆଖିରେ ଭାବୁଛନ୍ତି। ସେହିପରି ଯଦି ଆପଣ ପଢ଼ୁଥିବା ସମୟରେ ଆପଣଙ୍କର ପାଠକୁ ଭାବିକି କହିବେ, ଭାବିକି ପଢ଼ିବେ, ତାହେଲେ ଆପଣ ବେଶୀ ଦିନ ମନେ ରଖିପାରିବେ। ତେଣୁ ପାଠକୁ ସବୁଦିନ ମନେ ରଖିବାର ପ୍ରଥମ ଫର୍ମୁଲା ହେଉଛି, ଆପଣଙ୍କୁ ପାଠକୁ ଇଣ୍ଟରେଷ୍ଟ ସହକାରେ ପଢ଼ିବାକୁ ପଡ଼ିବ, ଆପଣଙ୍କୁ ଖୁସି ହୋଇକି ହୃଦୟ ସହକାରେ ପଢ଼ିବାକୁ ପଡ଼ିବ। ଏବଂ ଦ୍ୱିତୀୟ ପ୍ରଣାଳୀଟି ହେଉଛି, ଆପଣ ଯାହା ବି ପଢ଼ୁଛନ୍ତି ତାକୁ ଆପଣ ଭିଜୁଆଲାଇଜ୍ କରିକି ପଢ଼ନ୍ତୁ। ଅର୍ଥାତ୍ ଆପଣ ଯାହା ପଢ଼ୁଛନ୍ତି ତାକୁ ଆପଣଙ୍କ ଆଖି ସାମ୍ନାରେ ତାହା ଘଟୁଛି। ଆପଣ ଯାହା ଯେଉଁ ବିଷୟରେ ପଢ଼ୁଛନ୍ତି ସେଇ ଘଟଣାଟି ଆପଣଙ୍କ ଆଖି ସାମ୍ନାରେ ଘଟୁଥିବାର ଭିଜୁଆଲାଇଜ୍ କରିକି ଯଦି ଆପଣ ପଢ଼ିବେ, ତାହେଲେ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖିପାରିବେ ଏବଂ ନିଜେ ସକ୍ସେସଫୁଲ୍ ହେଇପାରିବେ।